ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖୁନ୍, ଜଙ୍ଗଲୀ ହାତୀଟେ ପଲେଇ ଆଇଛେ।
ଧରା ଦାଧରକେ ହାତୀ ଆଇଛେ ଧରା ଦାଧର।
ତ ଗାଁ ଗାଁ, ସହର ସହର ସବୁଆଡ଼େ ବୁଲୁଛେ, ଘର ଘର, ତାମାନେ ଦୁକାନ ଦୁକାନ ସବୁଆଡ଼େ ବୁଲୁଛେ, ସବୁ ରୋଡ଼ ରାସ୍ତାରେ ବୁଲୁଛେ। ହେଲେ କାହାର କିଛି କ୍ଷୟକ୍ଷତି ନାଇଁ କରବାର୍। ଯାହା ବି ହୁଏ, ଏଟା ବଡ଼ କଥା ଏ। ହାତୀକେ ଧନ୍ୟବାଦ ଏ। ଯାହା ବି ହଉ, କିଛି ତାର୍ ମାନେ କାହାର କ୍ଷତି ନି କରବାର୍, ତାର୍ ବାଟେ ବାଟେ ଯାଉଛି। ଇଟା ବହୁତ ଆଗରୁ, ତାମାନେ ପାଟନାଗଡ଼ ଆଡ଼ୁ ଏକା ହେଲାନ ଇ ହାତୀଟା। ରୁଡ଼େ ରୁଡ଼େ ଚାଲି ଚାଲି ଆଉଛେ ସବୁ ଗାଁ ଗଣ୍ଡାରେ ବୁଲି ବୁଲିକିରି। ଆଉ ଏଟା ଦେଖୁନ୍, ଧରା ଦାଦରରେ ହାତୀ ଆସୁଥିଲା। ତାପରେ ଏଇଟା ଆଉଛେ ରାମପୁର, ରୁଗଡ଼ିଖାଲ ପାଖେ ଅଛି ରାମପୁର। ତ ରାମପୁରରେ ଏଇଟା ରାମପୁରର ଭିଉ କିଛି। ଆଉ ଏନ୍ତା କରି ଏଇଟା ମେନ୍ ରୋଡ଼େ ଆସୁଛି। ଆଉ ସବୁ ଗାଁ ଗଣ୍ଡା ମାନଙ୍କୁ ବି ଦେଖୁନ୍, ଏଇଟା ଯାଉଛେ। ଏଇଟା ରାମପୁରରେ ଅଛି। ବହୁତ ଆଗରୁ ଇ ହାତୀଟା ଏଲାନ, ପାଟନାଗଡ଼ ଆଡ଼ୁ ଆଉଛେ ଇ ହାତୀଟା। ସମସ୍ତଙ୍କର ଗାଁ ବାଟୁ କରି ମେନ୍ ରୋଡ଼େ ବି ଗାଁ ଭିତର ମାନଙ୍କୁ ବି ଯାଉଛେ। ହେଲେ କାହାରି ଘର ଦୁଆର କି କାହାକେ ମଡ଼ା ଖୁଡ଼ା ନାଇଁ କରବା, କି କାହାରି ଘର ଦୁଆର ଭଙ୍ଗାରୁଜା ନାଇଁ କରବା, କି ଗାଡ଼ି ମଟର ମାନେ ବି ରୋଡ଼େ ଅଛି, କିଛି ମାନେ ଟିକେ ବି କ୍ଷତି ନି କରବା। ହେଟା ବଡ଼ କଥା ଏ ସବୁଠାନୁ। ତ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ଏଇଟା ଭିଡ଼, କେତେ ମାତ୍ରାରେ ଭିଡ଼ ଦେଖୁନ୍।
ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆଉ ଫରେଷ୍ଟ ଷ୍ଟାଫ୍ ବି ଅଛନ୍।
ଅଟକ ଅଟକ।
ତ ଷ୍ଟାଫ୍ର ସାଙ୍ଗେ ସବୁ ଗାଁର ଲୋକମାନେ, ତାମାନେ ଯେନ୍ ଗାଁକେ ହାତୀ ପଶିଗଲା, ସେ ଗାଁର ଲୋକମାନେ ସମସ୍ତେ ପଛେ ପଛେ ଏଇଟା ଯାଉଛନ୍, ଭିଡ଼ିଓ ମାନେ ବନଉଛନ୍।
ଇଆଡ଼କେ ହଉଛି, ଇଆଡ଼କେ ହଉଛି।
ହଁ, ଇଆଡ଼କେ ହଉଛି, ତମେ କାହିଁ ପଶିଗଲ?
ତ ହାତୀଟା ଆପଣମାନେ ଦେଖିପାରୁଥିବେ, ମେନ୍ ରୋଡ଼ କି ପଲେଇ ଆସିଲାନ।
ଚାଲ ଚାଲ ଚାଲ, ପଳମା ଚାଲ। ପଲାମା, ହାଡ଼କେ ଚାଲ, ପଲାମା ବୋଲେ ପଲାମା। ଚାଲ, ହାଡ଼କେ ଚାଲ।
ମେନ୍ ରୋଡ଼େ ଏଇଟା ଆସୁଛି ଆମର ସାଲେଭଟା ସାଇଡ୍।
ହାଡ଼କେ ଯିମା। ମାଡ଼ କାଜି ବନ୍ଦ କରୁଛ?
ମାଡ଼ ହାଡ଼କେ ମାଡ଼, ପଲା ପଲା, ଚାଲ।
କାଣା?
ମେନ୍ ରୋଡ଼େ ପଲେଇ ଆସୁଛି ହାତୀଟା। ଦେଖୁନ୍, ଫରେଷ୍ଟ ଷ୍ଟାଫ୍ ସମସ୍ତେ ଏଇଟା ଅଛନ୍। ତ ଲୋକଙ୍କର ସୁବିଧାର ଲାଗି ଅଛନ୍, ସମସ୍ତଙ୍କୁ ଅଟକଉଛନ୍, ଗାଡ଼ି ମଟର ଲୋକଙ୍କୁ ଅଟକଉଛନ୍, ତାମାନେ ନେଇ ଯାଅ ବୋଲିକିରି। ଆଉ ସବୁ ଗାଁରେ, ପାଖର ପାଖର ଗାଁରେ ଫରେଷ୍ଟ ବାଲେ କହିଦେଇଥିଲେ ଆଗରୁ, ସମସ୍ତେ ଘର ଭିତରେ ତ ହାତୀ ଆଉଛେ, ବାହାର ନେଇ କହିକରି। ତ ସମସ୍ତେ ଘର ଭିତର ମାନଙ୍କୁ ଥିଲେ, ଛାତ ଉପର ମାନଙ୍କୁ ଆଡ଼େ ଦେଖୁଥିଲେ। ତ ଫରେଷ୍ଟ ବାଲେ ଏଇଟା ସବୁ ସୁବିଧା କରିଛନ୍ ଲୋକଙ୍କର, ଯାତ୍ରୀମାନଙ୍କର ଲାଗି, ଯେନ୍ ଜାନା ଆନା କରଛନ୍ ସମସ୍ତଙ୍କର ଲାଗି। ମାନେ ସାଇଡ୍ କରିଦିଅ ଗାଡ଼ି ମାନେ, ଆଉ ଟିକେ ସାଇଡ୍ ହେଇଯାଅ କହୁଛନ୍। ଆଉ ମନା କରୁଛନ୍ ସମସ୍ତଙ୍କୁ, ହାତୀ ଆସୁଛେ ତ ଆଗକେ ନେଇ ବଢ଼ କିଏ ବୋଲିକିରି। ତ ଫେର୍ ବି ଅଧା ଜଣ ନାଇଁ ମାନବା, ଯାହାର କାମ ଅଛି, ଆମର କାମ ଅଛି ବୋଲିକିରି ଫେର୍ ବି ବାହାରି ଯାଉଛନ୍। ଆଉ ହାତୀ ବଲବାଟାକେ କିଏ ନି ଡରବା? ହେଲେ ଅଧିକାଂଶ ଲୋକ ମାନେ ମାନୁଛନ୍ ବି ସମସ୍ତେ। ଦେଖିପାରୁଥିବେ, ଏଇଟା ଆମର ସାଲେଭଟା ବସଷ୍ଟାଣ୍ଡରେ ହାତୀ। ତ ଏଇଟା ଯାଉଛି ଗଡ଼ଭିତର ପଡ଼ାକି ହାତୀ। ତ ବସ୍ତି ଭିତର ଯାଇକିରି ଏଇଟା ମେନ୍ ରୋଡ଼େ ଆସିଲା। ବସଷ୍ଟାଣ୍ଡ ଏରିଆରେ ସବୁଆଡ଼େ ଏଇଟା ବୁଲାବୁଲି କରିକିନି ଦେଖିପାରୁଥିବେ, ବସଷ୍ଟାଣ୍ଡ ଏରିଆରେ ଏଇଟା ଅଛି। ତାପରେ ଏଇଟା ଗଡ଼ ଭିତର ପଡ଼ାକି ହାତୀ ଆସିଛେ, ମାନେ ଯାଉଛି ଭିତରକେ। ତ କାହାରି କିଛି ଏନ୍ତା କ୍ଷତି ନି କରି। ଦେଖିପାରୁଥିବେ, ତାର ବାଟେ ବାଟେ ତାର ମାନେ ତାର ସୁରପାଟା ତଲେ ଝୁଲେଇକିରି ଯାଉଛି, ମାନେ ଉପରକେ ଟେକିଲେ କିନି ହାତୀ ମାନେ ରାଗ ହେଇକିରି, ରାଗ ହେଲେ ଶୁଣ୍ଢଟା ତାର ଉପରକେ ଟେକିକି ତାମାନେ ତୋଡ଼ଫୋଡ଼, ଭଙ୍ଗାରୁଚା, ଏନ୍ତା ମଡ଼ା ଖୁଡ଼ା କରସନ୍। ବାକି ଶାନ୍ତି ହିସାବେ ହାତୀଟା ଯାଉଛେ। ଦେଖିପାରୁଥିବେ, ଗଡ଼ ଭିତର ପଡ଼ାକେ ଏଟା ଯାଉଛେ। ଆଉ ଏଇଟା ପୋଷ୍ଟ ଅଫିସ ପାଖେ ଏଇଟା ଏନର ଭିଡ଼ିଓ ଗଡ଼ ଭିତର ପଡ଼ାର। ତ ହାତୀ ସବୁ ଗାଁ ଗଣ୍ଡାରେ ବୁଲୁଛି, ଆପଣମାନେ ବି ସାବଧାନ ହେଇଯାଉନ୍, କାଲେ ଆପଣମାନଙ୍କର ଗାଁକେ ବି ଯାଇପାରେ। ତ ହେଥିର୍ଲାଗି ସାବଧାନ ହେଇଯାଉନ୍, ଟିକେ ସତର୍କ ରହୁନ୍। ହାତୀ ଗାଁ ଗାଁ, ସହର ସହର ସବୁଆଡ଼େ ବୁଲୁଛେ, ତ ଆପଣମାନେ ବି ସତର୍କ ରହୁନ୍। ଭିଡ଼ିଓକେ ଇନ ଏଣ୍ଡ କର୍ମା।